ତମେ କ'ଣ କହିଲ? ତମେ କିଛି ବି ଜାଣିନ?
ନା, ମୁଁ କିଛି ଜାଣିନି।
ଠିକ ଅଛି।
ନା, ଆପଣ ସେମିତି କରିପାରିବେନି, ଆପଣ ସେମିତି କରନ୍ତୁନି।
ଆରେ ମୁଁ ତ ତମଠୁ ଜାଣିବାକୁ ଚାହୁଁଥିଲି ନା। ହଁ, କିନ୍ତୁ ତମେ ତ ମତେ କିଛି କହିଲନି, ତେଣୁ ମତେ ନିଜେ ଦେଖିବାକୁ ପଡ଼ିବ। ମତେ ଡିଷ୍ଟର୍ବ କାହିଁ କରୁଛ? ଘୁଞ୍ଚ।
ଆପଣ ସେମିତି କରନ୍ତୁନି, ମ୍ୟାଡ଼ାମ ଜାଣିଲେ ମୋତେ ଘରୁ ବାହାର କରିଦେବେ।
ଦେଖ, ମୁଁ ଅନେକ କିଛି କରିପାରେ, ତମେ ଏଯାଏଁ ଜାଣିନ ମୁଁ କ'ଣ କ'ଣ ସବୁ କରିପାରେ। ତା ଛଡ଼ା ତମ ମ୍ୟାଡାମ ଯୋଉ କୁକର୍ମ ସବୁ କରୁଛନ୍ତି ନା, ସେସବୁ ମତେ ଠିକ୍ କରିବା ପାଇଁ ପଡ଼ିବ, ଆଉ ମୁଁ ନିଶ୍ଚୟ କରିବି। କାହିଁକି ନା ସବୁ ଭିତରେ କେବଳ ମତେ ଘାଣ୍ଟି ହେବାକୁ ପଡୁଛି, କେବଳ ମତେ। ଆଉ ତମକୁ ମତେ ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ତମେ ଯଦି ମତେ ସାହାଯ୍ୟ ନ କର ତାହେଲେ ତମେ ନିଜେ ଭୋଗିବ।
ପ୍ଲିଜ୍ ଆପଣ ସେମିତି କରନ୍ତୁନି।
ଆରେ ଗୋଟେ କଥା ମନେ ରଖ, ସର୍ପ ସହିତ କଲେ ବାସ ହୋଇବ ଦିନେ ସର୍ପନାଶ। ବୁଝିପାରିଲ ତ? ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ, ଆଉ ତମେ ଯଦି ମତେ ସାହାଯ୍ୟ ନ କରିବ ତାହେଲେ ସବୁ କିଛି ତମ ବିରୁଦ୍ଧରେ ଚାଲିଯିବ। ତେଣୁ ମୁଁ ଭାବୁଛି ତମେ ମତେ ସାହାଯ୍ୟ କରିବା ଉଚିତ। ଇଏ କିଏ? କିଏ ଇଏ? ଆଉ ଶିଲା ସହିତ ୟାଙ୍କର ସମ୍ପର୍କ କ'ଣ କୁହ ମତେ। ଏ ବିଷୟରେ ତମେ କିଛି ବି ଜାଣିନ ବୋଲି ତମେ ଏବେ ବି କହିବ?
ହଁ, ଜାଣିଛି।
ହଁ, କ'ଣ ଜାଣିଛ? ଆରେ କ'ଣ ଜାଣିଛ ମତେ କୁହ, କୁହ ମତେ।
ସେମାନଙ୍କ ଭିତରେ ସମ୍ପର୍କ ଅଛି।
କ'ଣ କହିଲ ତମେ? ସମ୍ପର୍କ ଅଛି? କି ସମ୍ପର୍କ ଅଛି? ଆଉ ସେ ସମ୍ପର୍କର ନାଁ କ'ଣ?
ଦୁହେଁ ସ୍ୱାମୀ ସ୍ତ୍ରୀ। ତାଙ୍କ ସାଙ୍ଗରେ ମ୍ୟାଡ଼ାମଙ୍କର ବାହାଘର ହେଇଥିଲା। ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ।
ଡାକନ୍ତୁ, ପିଲାର ମାକୁ ଡାକନ୍ତୁ।
ତାର ମା ନାହିଁ, ତାର ମୋ ଛଡ଼ା ଆଉ କେହି ନାହାନ୍ତି, ତାର ମା ଫା କେହି ନାହାନ୍ତି।
ତମେ ମତେ ଖରାପ କଥା କହୁଛ? ମୁଁ ପରା ତମ ମା ଭଳିଆ।
ହଁ, କହିବି, ମା ଗୁଡାକ ସବୁ ଖରାପ।
ତାମାନେ ସେ ଭଦ୍ରଲୋକଟି ଶିଲାର ସ୍ୱାମୀ, ଆଉ ସେ ପୁଅଟି ମାନେ ରୋହିତ। ଆଚ୍ଛା ରୂପା,
ମୋତେ ଆଉ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋତେ ଆଉ କିଛି ବି ପଚାରନ୍ତୁନି।
ହ୍ୟାଲୋ ଭାଉଜ, ତମେ ଟିକେ ଜଲ୍ଦି ଆସ।
କ'ଣ ହେଇଛି ପ୍ରିୟା? ପୁଣି ଥରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି?
ଆରେ ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମା ତମ ସହିତ ଟିକେ କଥା ହେବାକୁ ଚାହୁଁଛି, ତମେ ଟିକେ ଜଲ୍ଦି ଆସ।
ଠିକ୍ ଅଛି ତାହେଲେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ଠିକ୍ ଅଛି।
ଦେଖ ରୂପା, ତମର ଟିକେ ବି କ୍ଷତି ହେବନି, ତମେ ଜମା ଡରନି। ତମ ବିଷୟରେ କେହି କିଛି ବି ଜାଣିପାରିବେନି, ମୁଁ ତମକୁ କଥା ଦଉଛି। ତମେ କାହାକୁ କିଛି କହିବନି ଆଉ ମୁଁ ବି କାହାକୁ କିଛି କହିବିନି, ହେଲା? ମୁଁ ତାହେଲେ ଆସୁଛି।
ଭଗବାନ ତମର ମଙ୍ଗଳ କରନ୍ତୁ।
ଲାଲି, ଆଗଥର କଫିଟା ବହୁତ ଭଲ ଲାଗିଥିଲା, ପ୍ଲିଜ୍ ମୋ ପାଇଁ ଆଉ ଗୋଟେ କପ୍ କଫି ବନେଇ ଦିଅ ନା।
ହଁ ହଁ, କରୁଛି।
ଭାଉଜ।
ଆରେ ବାह, ମୁଁ ତ ଦେଖୁଛି ଇଏ ମିନିଟ୍କୁ ମିନିଟ୍ କୁଆଡ଼େ ବୁଲିବାକୁ ପଳାଉଛି, ପୁଣି ପଳେଇ ଆସୁଛି। ହେଇଛି କ'ଣ? କିଛି ତ ବୁଝି ହଉନି।
ଶିଲା, ମୁଁ ତମ ପାଖକୁ ଆସିନି, ତେଣୁ ତମେ ଏ କଥାରେ ମୁଣ୍ଡ ନ ଖେଳେଇଲେ ବହୁତ ଭଲ ହବ।
ଲାଲି, କଫିଟା ମୋ ରୁମ୍ରେ ଦେଇ ଆସିବ।
ପ୍ରିୟା, କ'ଣ ହେଇଛି?
ମା ତମ ସାଙ୍ଗେ ଟିକେ କଥା ହବ, ଆସ।
ଇଏ ଏତେ ଥର କାହିଁକି ଆସୁଛି? କଥାଟା ମୋତେ ପ୍ରକାଶକୁ ଜଣେଇବାକୁ ହବ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ? ଇଏ କ'ଣ ମୋ ବିରୁଦ୍ଧରେ କିଛି କରୁଛି? ନା, ପ୍ରକାଶଙ୍କୁ ଜଣାଏ। ପ୍ରକାଶ,
କ'ଣ ହେଲା? କଫି ଆଣିବାକୁ ଯାଇଥିଲ ପରା?
ସେ ଆଶା ଏଠିକି ଆସିଛି।
ପୁଣି?
ହଁ, ପୁଣି ଆସିଛି। ପ୍ରକାଶ, ସେ କିଛି ଗୋଟେ କରିବାକୁ ଚାହୁଁଛି, ତା ମନରେ କିଛି ଗୋଟେ ଅଛି ପ୍ରକାଶ, ନହେଲେ ଏମିତି ବାରମ୍ବାର ସେ ଘରକୁ କାହିଁକି ଆସୁଛି?
ସେ କ'ଣ ପାଇଁ ଆସିଛି କିଛି କହିଲା?
ତମକୁ କ'ଣ ଲାଗୁଛି ପ୍ରକାଶ, ସିଏ ମୋତେ କେବେ କିଛି କହିବ? ନାଇଁ ପ୍ରକାଶ, ମୋତେ ଲାଗୁଛି ସିଏ ଘର ଲୋକଙ୍କ ସହିତ ମିଶି ମୋ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛି। I am sure. Prakash, ତମେ ଏବେ ଯାଅ ଆଉ ତାକୁ ଏଠିକି ଆସିବା ପାଇଁ ମନା କର। ତମେ ହିଁ ଏକମାତ୍ର ତାକୁ ଅପମାନ ଦେଇକି ଯଦି ଏଠୁ ଚାଲିଯିବାକୁ କହିବ ତାହେଲେ ସେ ଏଠୁ ଚାଲିଯିବ, ନହେଲେ ସେ।
ମୁଁ ତ ଚାହୁଁଛି ସେ ଏଠିକି ଆସୁଥିଲା, ସିଏ ହିଁ ଏକମାତ୍ର ଯିଏକି ଆମକୁ ସମ୍ଭାଳି ପାରିବ।
କ'ଣ ଭାବୁଛ ପ୍ରକାଶ?
ତମେ ଠିକ୍ କହିଛ ଶିଲା, ମୋତେ ହିଁ କିଛି ଗୋଟେ କରିବାକୁ ହବ, ତାହେଲେ ସିଏ ଆଉ ଏଠିକି ବାରମ୍ବାର ଆସିବନି। ମୁଁ ଯାଉଛି ଶିଲା, ହଁ, ମୁଁ ତାକୁ ଏବେ ଯାଇ କହିବି ସେ ଏଠୁ ଚାଲିଯିବ, ହେଲା?
ତମକୁ ମୁଁ ଆଉ ଏ ଘର ଭିତରକୁ ଆସିବାକୁ ଦେବିନି ଆଶା। ମୋ ବିରୁଦ୍ଧରେ ତମେ ଆଉ କିଛି କରିପାରିବନି, କିଛି ବି ନୁହେଁ।
ମା, ଏତେ ବର୍ଷ ହେଲା ଆପଣ ଏ ପରିବାର ପାଇଁ ଅନେକ କିଛି କରି ଆସିଛନ୍ତି। ଏ ପରିବାରର ଭଲ ମନ୍ଦ କଥା ବୁଝିଛନ୍ତି, ଏଠି ସମସ୍ତଙ୍କର ଖେୟାଲ ରଖିଛନ୍ତି। ଏଥର ଆପଣ ଟିକେ ନିଜ କଥା ଭାବନ୍ତୁ ନା ମା, ଟିକେ ନିଜ କଥା ଚିନ୍ତା କରନ୍ତୁ। ଯାହାହେଲେ ବି ଏଇ ଜୀବନଟା ତ ଆପଣଙ୍କ ନିଜର ନା, ତାହେଲେ ଏ ଶେଷ ସମୟରେ ଆପଣ ଆପଣଙ୍କ ମାଆଙ୍କ ପାଖକୁ ଯିବେନି କାହିଁକି? ମା, ଆପଣଙ୍କ ମନ ଯାହା କହୁଛି ଆପଣ କେବଳ ସେଇଆ କରନ୍ତୁ, ନହେଲେ ପରେ ଆପଣ ଆପଣଙ୍କ ମାଆଙ୍କ ପାଇଁ ବହୁତ କଷ୍ଟ ପାଇବେ। ଆପଣ ଅନୁଶୋଚନା କରିବେ, ଦୁଃଖ ପାଇବେ ମା।
ତୋ ବାପାଙ୍କୁ ଛାଡ଼ି ମୁଁ କେମିତି ଯିବି? ଏବେ ତ ତୁ ଏ ଘରେ ରହୁନୁ, ତାଙ୍କର ଯତ୍ନ କିଏ ନେବ? ଏ ଘରର ଯତ୍ନ କିଏ ନେବ? ଭଲ ମନ୍ଦ କିଏ ବୁଝିବ? ତୋ ବାପାଙ୍କୁ ତ ତୋ ଛଡ଼ା ଆଉ କେହି ବି ଠିକରେ ରଖିପାରିବେନି। ମୁଁ କେମିତି ତାଙ୍କୁ ଛାଡ଼ି ଦେଇ ଚାଲିଯିବି? ତୁ କ'ଣ ଏ ଘରେ?
ମା, ମୁଁ ଏବେ ଘରକୁ ଫେରି ଆସିପାରିବିନି। ଆପଣ ନିଜେ କହୁନାହାନ୍ତି ମୁଁ କେମିତି ଆସିବି? ଶିଲା ଏବେ ଘରେ ୟାଙ୍କ ସ୍ତ୍ରୀ ହିସାବରେ ରହୁଛି। ଗୋଟେ ଛାତ ତଳେ ଶିଲା ଓ ମୁଁ କେମିତି ରହିବା ମା? କୁହନ୍ତୁ, ଟିକେ ନିଜେ ଚିନ୍ତା କରନ୍ତୁ। ସେମିତି ରହିବା କ'ଣ ଉଚିତ ହେବ ମା? ହଁ
ମା, ଭାଉଜ ଠିକ୍ କହୁଛନ୍ତି।
ହଁ ମା, ଭାଉଜ ଆସି ଶିଲା ସାଙ୍ଗରେ ଗୋଟେ ଛାତ ତଳେ ରହିବା ଜମା ଉଚିତ ନୁହେଁ।
ମା, ସେଇଟା ଭାଉଜଙ୍କ ପାଇଁ ଅସମ୍ମାନ ହବ।
ତାହେଲେ କ'ଣ କରିବି?
କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ସିନା ଏଇଠି ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମୁଁ ଏଇ ଘରେ ହିଁ ଅଛି, ଏଇ ପରିବାରରେ ଅଛି। ଯାହା ବି ହେଲେ ଏ ପରିବାର ତ ମୋରି ନା ମା। ମୁଁ କଥା ଦେଉଛି ମା, ମୁଁ ସମସ୍ତଙ୍କର କେୟାର ନେବି, ଯେମିତି ବି ହଉ ମୁଁ କେୟାର ନେବି ମା। ତେଣୁ ପ୍ଲିଜ୍ ଆପଣ ଏ କଥାକୁ ଭାବି ଜମା ଚିନ୍ତା କରନ୍ତୁନି।
ମିଷ୍ଟର ସାମନ୍ତ, ମୋର ସବୁ କାଗଜପତ୍ର ରେଡ଼ି ଅଛି ତ? ନାଇଁ, ଆକ୍ଚୁଆଲି ଏଠି ଏମିତି କିଛି ଘଟୁଛି ଯେଉଁଥିରେ ମୋତେ ଲାଗୁଛି ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ। I mean, କିଏ ଯଦି କେସ୍ କରେ ତାହେଲେ? ହଁ, ଆମେ ତ ସେମାନଙ୍କୁ 7 ଦିନ ପାଇଁ ନୋଟିସ୍ ଦେଇଛେ। ଆଚ୍ଛା, ଆପଣ ପୁଣି କେବେ ଆସିବେ? ଓକେ, ଠିକ୍ ଅଛି। ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ଆପଣଙ୍କୁ ଆଗରୁ ଫୋନ୍ କରି ଜଣେଇଦେବି। Thank you very much. Bye, ରଖୁଛି। ଆରେ କାଇଁ ପ୍ରକାଶଙ୍କର ପାଟି ତ ଶୁଭୁନି, ତାମାନେ ସେ ଆଶାକୁ କ'ଣ ବାହାର କରିପାରିଲେନି?
ଯାହା ବି ହେଲେ ଆପଣଙ୍କ ପୁଅ ଝିଅମାନେ ତ ଏଇ ଘରେ ଅଛନ୍ତି ନା ମା, ସେମାନେ ଦେଖାଶୁଣା କରିବେନି? ତା ଛଡ଼ା ମୁଁ ତ ନିଶ୍ଚୟ ଆସିବି। ସତ କଥା ହେଲା, ସମସ୍ତେ ତ ନିଜ କାମରେ ଚାଲିଯିବେ, ଆଉ ସେତେବେଳେ ବାବାଙ୍କ କଥା କିଏ ବୁଝିବ?
ମନୋରମା, ତମେ ଯାଅ, ମୋ ନିଜ ଖବର ମୁଁ ନିଜେ ରଖିପାରିବି।
ବୁଢ଼ା, ମୋ ମନଟା ବହୁତ ଖୁସି ହେଇଗଲା ରେ, ବଢ଼ିଆ କଥାଟେ କହିଲୁ।
ମୋ ସାରା ଜୀବନ ନାରୀମାନଙ୍କୁ ହୀନ ଦୃଷ୍ଟିରେ ଦେଖି ଆସିଛି। ମୁଁ ଭାବିଥିଲି ଝିଅମାନେ କିଛି କରିପାରିବେନି, କିନ୍ତୁ ମୁଁ ନିଜେ ବାହାରର କୌଣସି କାମ ଆଜି ପର୍ଯ୍ୟନ୍ତ କରିନି। କେବଳ ହୁକୁମ ଦେବା ଛଡ଼ା ମୁଁ ଆଉ କିଛି କରିନି। ମୁଁ ସବୁବେଳେ ମୋ ପୁଅ ଝିଅଙ୍କ ଭିତରେ ଝିଅମାନଙ୍କ ଅପେକ୍ଷା ମୁଁ ପୁଅମାନଙ୍କୁ ଅଧିକ ଭଲ ପାଇଛି। ହେଲେ ମୋ ପୁଅ ମୋ ସାଙ୍ଗରେ ଆଜି ଏମିତି କଲା, କିନ୍ତୁ ମୋ ଝିଅ ଆଜି ମୋ ପାଖରେ ଅଛି। ଯେଉଁ ଝିଅ ମୋ ଘରକୁ ବୋହୂ ହୋଇ ଆସିଲା, ସେ ବହୁତ ଭଲ, ଏକଥା ମୁଁ ଆଜି ବୁଝିପାରିଛି। ଆଉ ଏସବୁ କଥା ଡେରିରେ ହେଲେ ବି ମୁଁ ଆଜି ବୁଝିପାରିଛି। ତାର କାରଣ ହେଉଛି ଆଶା। ଆକ୍ଚୁଆଲି ଆଶା ହିଁ ମୋ ଆଖି ଖୋଲି ଦେଇଛି। ମନୋରମା, ତମେ ଯାଅ ମନୋରମା। ଗୋଟେ ଝିଅ ହିସାବରେ ତାର ନିଜ ଘର ପ୍ରତି କର୍ତ୍ତବ୍ୟ ରହିଛି। ତମର ଅବଶ୍ୟ ସେ କର୍ତ୍ତବ୍ୟ ପାଳନ କରିବା ଉଚିତ। ତମେ ଥରେ ଯାଇ ତମ ମାକୁ ଦେଖି ଆସିବା ଉଚିତ ମନୋରମା। ତମେ ଯାଅ, ଯାଅ ମନୋରମା। ଆଶା, ତୋତେ ଅନେକ ଅନେକ ଧନ୍ୟବାଦ। ଡେରିରେ ହେଲେ ବି ମୁଁ ଆଜି ସବୁକିଛି ବୁଝିପାରିଛି।
ଆଉ ଡେରି କରନା ସମୁଦ୍ରଣୀ, ବାହାରି ଯା।
ମା, ତୁ ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି।
ମା, ଟିକେ ସାବଧାନ ହେଇକି ଯିବ ମା।
ଆରେ ବାପ ରେ ବାପ, ଏ ଘରେ ସବୁ କ'ଣ ଚାଲିଛି ଦେଖିଲେ ଆଖିରୁ ଲୁହ ଆସିଯାଉଛି।
ଏଯାଏଁ ତମେ କିଛି ଦେଖିନ ଶିଲା, ଏବେ ତ ଅନେକ କିଛି ଦେଖିବାକୁ ଅଛି। ଏବେ ତ ଏସବୁ ଆରମ୍ଭ ହେଲା। ମା, ତା କଥା ଶୁଣନ୍ତୁନି, ମୁଁ ପରା ଘରେ ଅଛି, କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଆରାମସେ ଯାଆନ୍ତୁ, ଯାଆନ୍ତୁ।
ଚାଲ।
ଯା ହଉ, ଆଣ୍ଟି ଏ ଘରୁ ଚାଲିଗଲେ। ଭାବିଥିଲି ସମସ୍ତଙ୍କୁ ଏକା ସାଙ୍ଗରେ ଚାଲିଯିବାର ଦେଖିବି, ହେଲେ ଅଫସୋସ ସେଇଟା ଆଉ ହବନି।
କ'ଣ ହେଲା ଶିଲା, ଭାରି ଅଫସୋସ ହେଉଛି ନା? ମୋତେ ବି ବହୁତ ଅଫସୋସ ହେଉଛି, କ'ଣ କରିବା? ହେଲେ ମୋତେ କାହିଁକି ଅଫସୋସ ହେଉଛି ଜାଣିଛ? କାହିଁକି ନା ଦଶହରା ଦିନ ଏ ଘରୁ ମୁଁ ସବୁ ଅଶୁଭ ଶକ୍ତି ବାହାର କରିଦେବି।